ପରଲୋକରେ ଦାମୋଦର ସ୍ୱତନ୍ତ୍ର ଉପସ୍ଥାପନା ଲଗାତାର ଭାବରେ ଜାରି ରହିଛି। ବିଧାନସଭାରୁ ଆପଣ ଗାର୍ଡ ଅଫ୍ ଅନର ଦିଆଯାଉଥିବାର ଦୃଶ୍ୟ ଦେଖିବା ପରେ ଏବେ ଶଙ୍ଖ ଭବନକୁ ନିଆଯାଉଛି ଡାକ୍ତର ଦାମୋଦର ରାଉତଙ୍କ ପାର୍ଥିବ ଶରୀର। ସେଠାରେ ତାଙ୍କ ଶେଷ ଦର୍ଶନ କରିବେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ରହିଛନ୍ତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଶଙ୍ଖ ଭବନରେ ରହିଛି, ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଜଗଦୀଶ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିଲେଣି। ଜଗଦୀଶ, ଶଙ୍ଖ ଭବନରେ ବୋଧହୁଏ ପାର୍ଥିବ ଶରୀର ପହଞ୍ଚି ସାରିଲାଣି ଡାକ୍ତର ଦାମୋଦର ରାଉତଙ୍କର।
ବିଲକୁଲ ଭବାନୀ, ଡାକ୍ତର ଦାମୋଦର ରାଉତ ଆଉ ନାହାନ୍ତି। ବର୍ଷିୟାନ ନେତା, ବରିଷ୍ଠ ରାଜନେତା ଏବଂ ଯାହାଙ୍କୁ ସବୁ ଓଡ଼ିଆ ଜାଣନ୍ତି ଏବଂ ସବୁ ଘରେ ସେ ପରିଚିତ ଚେହେରା। ଆଜି ତାଙ୍କର ଦେହାନ୍ତ ହୋଇଛି ସକାଳ 5ଟା 23 ମିନିଟ୍ରେ ଏବଂ ତାଙ୍କ ମରଶରୀର ତାଙ୍କର କିଛି ସମୟ ପୂର୍ବରୁ ଆସି ବିଜେଡି କାର୍ଯ୍ୟାଳୟରେ ଅର୍ଥାତ୍ ଶଙ୍ଖ ଭବନରେ ଆସି ପହଞ୍ଚିଲା ଏବଂ ଶଙ୍ଖ ଭବନରେ ଆପଣ ଦେଖିପାରୁଥିବେ ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ରଖାଯାଉଛି ଏବଂ ଏଠାରେ ଶେଷ ଦର୍ଶନ କରିବେ ଦଳର କର୍ମୀ, ନେତା, ତା ସହିତ ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ ସେ ମଧ୍ୟ ଆସିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଏଇ ସବୁ ବର୍ଗରୁ ଆସୁଛନ୍ତି ତାଙ୍କୁ ଶେଷ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଏବଂ ତାଙ୍କର ଏଇ ଦେହାନ୍ତକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କର ଯୋଉ କଥା କହିବାର ଶୈଳୀ, ତାଙ୍କର ଯୋଉ ନିଆରା ଅନ୍ଦାଜ କୋଉଠି ନା କୋଉଠି ତାଙ୍କୁ ସ୍ୱତନ୍ତ୍ରତା ଦେଇଥିଲା। ଏବଂ ଏ ଭିଡ଼ ଭବାନୀ, ଏ ଭିଡ଼ ସମସ୍ତଙ୍କର ପ୍ରାପ୍ତ ହୁଏ ନାହିଁ ଏବଂ ଯେତେବେଳେ ଆମେ ଭିଡ଼ କଥା ଦେଖୁଛେ ତାହେଲେ ଏ ଭିଡ଼ରୁ ହିଁ ସ୍ପଷ୍ଟ ଆସିପାରୁଛି ଯେ କେତେ ଲୋକପ୍ରିୟ ଥିଲେ, କେତେ ଜନପ୍ରିୟ ଥିଲେ ଏବଂ କିଭଳି ଭାବରେ ସେ ଲୋକଙ୍କ ସହିତ ମିଶି କରିଥିଲେ। ଏବଂ ଏଇ କଥାକୁ ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି କୁହାଯାଇପାରିବ ଯେ ଏଭଳି ନେତା ଅନେକ ବହୁତ କମ୍ ମିଳନ୍ତି ଏବଂ ଯାହାଙ୍କୁ ଏ ଭିଡ଼ରୁ ହିଁ ଆପଣ ଜାଣିପାରୁଥିବେ ଯେ କେତେ ଲୋକପ୍ରିୟ ସେ ଥିଲେ। ଏବଂ ତାଙ୍କୁ ବର୍ତ୍ତମାନ ଅଶୋକ ପଣ୍ଡା ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ତା ସହିତ ପୂର୍ବତନ ସାଂସଦ, ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ସେ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ତାଙ୍କ ମରଶରୀରକୁ ଏଠାରେ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ କୋଉଠି ନା କୋଉଠି ଏତେ ବଡ ରାଜନେତାଙ୍କ ଦେହାନ୍ତ କୁହାଯାଇପାରିବ ଗୋଟେ ଅପୂରଣୀୟ କ୍ଷତି ରାଜ୍ୟ ରାଜନୀତିରେ ଏବଂ ସେ ରାଜ୍ୟ ରାଜନୀତିର ଗୋଟେ ମହାଦ୍ରୁମ ଥିଲେ ଏବଂ ଯାହାଙ୍କ ପାଇଁ ସବୁବେଳେ ସେ ଚର୍ଚ୍ଚାରେ ରହୁଥିଲେ, ବେଳେବେଳେ ବିବାଦକୁ ମଧ୍ୟ ଯାଆନ୍ତି, କିନ୍ତୁ ସେ ବିବାଦ ଚର୍ଚ୍ଚା ବାଦ ସେ ଜଣେ ମହାନ ନେତା ତା ମଧ୍ୟ ଆଜି ପ୍ରମାଣିତ ହେଉଛି। ତାହାର ଏଠି ପୁଷ୍ଟି ସାଧନ ମଧ୍ୟ ଆପଣ ଦେଖିପାରୁଥିବେ ଏ ଗହଳିରୁ, ଏ ଭିଡ଼ରୁ ଏବଂ ଯେଉଁଭଳି ଭାବରେ କଥା ଆଲୋଚନା ପର୍ଯ୍ୟାଲୋଚନା ସେସବୁ ବାଦ ଯଦି ଦେଖିବା ତାହେଲେ ଏ ଭିଡ଼ ହିଁ ବୟାନ କରୁଛି ଯେ ଦାମୋଦର ରାଉତ କେତେ ଲୋକପ୍ରିୟ ଥିଲେ। ଏବଂ ଇଏ ହେଉଛି ଶଙ୍ଖ ଭବନ ପାର୍ଟି କାର୍ଯ୍ୟାଳୟ। ଏଠାରେ ଯୁବ, ମହିଳା, ଛାତ୍ର, ବରିଷ୍ଠ ସମସ୍ତେ ଆସି ପହଞ୍ଚିଛନ୍ତି ଶେଷ ବିଦାୟ ଜଣାଇବା ପାଇଁ ଏବଂ ଯେହେତୁ ସେ ଆଉ ନାହାନ୍ତି, ତାଙ୍କର ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ତାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମ ସହିତ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା। ନିହାତି ଭାବରେ ଦାମବାବୁଙ୍କ ସହିତ ଆମ ତ କାମ କରିଛନ୍ତି, ଜାଣିଛନ୍ତି ଏବଂ ନିର୍ଭୀକ, ସ୍ପଷ୍ଟବାଦୀ।
ନିଶ୍ଚିତ ରୂପେ, କାରଣ ସିଏ ଏତେ ବଡ଼ ଆମେ ମହାନ କ୍ଷତି, ତାଙ୍କ ଭଳିଆ ଜଣେ ବରିଷ୍ଠ, ତାଙ୍କ ଭଳିଆ ଜଣେ ଏଭଳିଆ ନେତା ଜଣେ, ତାଙ୍କର ଅନେକ ଶିକ୍ଷଣୀୟ ଜିନିଷ ଥିଲା। ସେ ସବୁବେଳେ ସ୍ପଷ୍ଟବାଦ ଥାନ୍ତି, ସ୍ପଷ୍ଟ କଥା କୁହନ୍ତି ଏବଂ ଅନେକ ବିଷୟରେ ଓଡ଼ିଶାର ଯଦି ଉନ୍ନତି ପଥରେ ତାଙ୍କର ମଧ୍ୟ ବହୁତ ଇଏ ଥିଲା। କାରଣ ଅନେକ ବରିଷ୍ଠ ବିଭାଗର ମଧ୍ୟ ଦାୟିତ୍ୱ ନେଇଥିଲେ, ଅନେକ ଥର ମଧ୍ୟ ବିଧାୟକ ହେଇଥିଲେ, ପାର୍ଟିରେ ମଧ୍ୟ ବହୁତ ବଡ଼ ବଡ଼ ପଦବୀ ରହିଥିଲେ। ଆଜିର ପାର୍ଟି ଯଦି ଆଜି ତାଙ୍କର ମଧ୍ୟ ବଳିଷ୍ଠ ଅବଦାନ ଥିଲା। ଆମେ ତାଙ୍କ ଭଳିଆ ଜଣେ ସ୍ପଷ୍ଟବାଦୀ ନେତା ଆଉ ମିଳିବା କଷ୍ଟକର। ତେଣୁକରି ତାଙ୍କର ଅମରାତ୍ମା ସଦଗତି ପାଇଁ ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରି ତାଙ୍କ ପରିବାରକୁ ମଧ୍ୟ ପ୍ରଭୁ ଶକ୍ତି ଦିଅନ୍ତୁ, ଦମ ଦିଅନ୍ତୁ। ଏବଂ ଆମେ ଦାମବାବୁଙ୍କୁ ହରାଇଲା ପରେ ଏଭଳିଆ ଜଣେ ନେତା ଆଉ ମିଳିବା ବହୁତ କଷ୍ଟକର। ତେଣୁକରି ଯେତେବେଳେ ବି ସେ ଯୋଉ ଜିନିଷ ଶିଖେଇଛନ୍ତି, ଆମେ ଯଦି ତାକୁ କାର୍ଯ୍ୟ ଲଗେଇ ପାରିବୁ, ତାହେଲେ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇପାରିବ।
ନିହାତି ଭାବରେ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନିହାତି ଭାବରେ ନବା। ପ୍ରସନ୍ନ ପାଟ୍ଟଶାଣୀ ଅଛନ୍ତି, ନିହାତି ଭାବରେ ଜାଣିବାକୁ ଚାହିଁବା। ଆଜ୍ଞା, ଆପଣଙ୍କ ସହିତ କାମ କରିଛନ୍ତି, ଆପଣଙ୍କ ସହିତ ତାଙ୍କର ବନ୍ଧୁତା ମଧ୍ୟ ରହିଥିଲା। ଇଏ ଯୋଉ କ୍ଷତି, ଇଏ ଶୂନ୍ୟସ୍ଥାନ ପୂରଣ ଆଉ ହେଇପାରିବ?
ଗୁରୁ ଗୋଟେ ସମୟ ଆସେ, ସେ ସମୟରେ ଜଣେ ଜଣେ ବ୍ୟକ୍ତି ନେଇଥାନ୍ତି ଯେ ସେମାନେ ପାଇଁ କାମ କରନ୍ତି। ଇଏ ଏଭଳି ଏକ ମଣିଷ ଥିଲେ ଭଲ, ମୋତେ କେବଳ ନୁହଁ, ଭାରି ଖୋଲା, କମ୍ପ୍ରୋମାଇଜ କରନ୍ତି ନାହିଁ।
ଏବଂ ଯାହା କହନ୍ତି ତ ଖଣ୍ଡନ କରିବାର ପ୍ରତିଭା ମୁଁ ଦେଖିନାହିଁ, ସେ ଛାଡ଼ନ୍ତି ନାହିଁ। ବହୁତ ଯୁକ୍ତିତର୍କ ହେଇଛି ତାଙ୍କ ସହିତ ମୋର, କାରଣ ଆମେ ସବୁ ସଭାକୁ ଯାଉ, ବାଟରେ ଗପସପ କରିକି ଯାଉ ଏବଂ ମୋତେ ସିଏ ମଧ୍ୟ ବହୁତ ଥର ବିଡ଼ି କିଣିଛନ୍ତି ସାଙ୍ଗରେ ତାଙ୍କର।
ନିହାତି ଭାବରେ କେବଳ ରାଜନେତା ନୁହେଁ, ଅନେକ କ୍ଷେତ୍ରରୁ ମଧ୍ୟ ଆସୁଛନ୍ତି। ସେଇ କ୍ରମରେ ଯଦି ଦେଖିବା ତାହେଲେ ଆପଣ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି କେତେ ଆପଣଙ୍କ ସହିତ ସମ୍ପର୍କ ଥିଲା, କେମିତିଆ ନେତା?
ଯେ ବର୍ତ୍ତମାନ ସମୟର ରାଜନୀତିକୁ ଦେଖିଲେ ଦାମବାବୁଙ୍କୁ ଭଳିଆ ବ୍ୟକ୍ତିତ୍ୱ ତୁଳନା କରାଯାଇ ପାରିବ ନାହିଁ। ଏତେ ନିର୍ଭୀକ, ଏତେ ସାହସିକତା। ବିଜୁ ମାନେ ଆପଣଙ୍କ ଦେଖିବେ ବିଜୁ ପଟ୍ଟନାୟକଙ୍କର ଜଣେ ଦୃଢ଼ ସମର୍ଥକ ଏବଂ ବିଜୁ ଜନତା ଦଳ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଯେତେବେଳେ ପାରିୟମଙ୍କ ସମୟରେ ଗୋଟେ କ୍ରାଇସିସ୍ ହେଇଥିଲା, ସେତେବେଳେ ଦାମବାବୁ ହିଁ ଦଳକୁ ବଞ୍ଚେଇଥିଲେ। ଶେଷ ବେଳକୁ ତାଙ୍କର ହୁଏତ ରାଜନୈତିକ ମାନେ କ୍ୟାରିୟର ଯଦି ଅଙ୍କାବଙ୍କା ହେଇଯାଇଥିଲା ଟିକେ, କିନ୍ତୁ ତାକୁ ତାଙ୍କର ଏଣ୍ଟାୟାର କ୍ୟାରିୟର ଦେଖିଲେ ତାକୁ କିଛି ତୁଳନା କରାଯାଇ ପାରିବ ନାହିଁ। ତାଙ୍କ ଭଳିଆ ମାନେ ଦାମ୍ଭିକ ବା ମାନେ ଦୃଢ଼ ଲୋକ ରାଜନୀତିରେ ମିଳିବା ବିରଳ।
ତାଙ୍କ ଭଳିଆ ଲିଡର ମିଳିବା ବିରଳ। ଏବଂ ଆମ ସହିତ ମଧ୍ୟ ଅଛନ୍ତି ଅଶୋକ ପଣ୍ଡା। ସିଧାସଳଖ ଯିବା, ଅଶୋକ ପଣ୍ଡାଙ୍କ କଥା ହେବା। ଆଜ୍ଞା, ନିହାତି ଭାବରେ ଆପଣ ତାଙ୍କ ସହିତ ତ କାମ କରିଛନ୍ତି, ଜାଣିଛନ୍ତି, ଏଭଳି ଏକ କ୍ଷତି ଓଡ଼ିଶା ରାଜନୀତି ପାଇଁ କେତେ ବଡ଼ କ୍ଷତି?
ଦେଖନ୍ତୁ, ସ୍ୱର୍ଗତ ଡାକ୍ତର ଦାମୋଦର ରାଉତ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜଣେ ଦୃଢ଼ ଅନୁଗାମୀ ଥିଲେ। ଅଣକଂଗ୍ରେସ ରାଜନୈତିକ ଦଳଗୁଡ଼ିକରେ ତାଙ୍କର ଯେଉଁ ଯୋଗଦାନ ଏବଂ ତାଙ୍କର ଯେଉଁ ଜନସାଧାରଣଙ୍କୁ କଂଗ୍ରେସର ଯେଉଁ ସେତେବେଳେ ଅଣ କଂଗ୍ରେସ ରାଜନୈତିକ ଦଳଗୁଡ଼ିକୁ ଏକାଠି କରିବା, ବିଜୁବାବୁଙ୍କ ପଛରେ ଦୃଢ଼ ଭାବେ ଠିଆ ହେବା ତାଙ୍କର ବହୁତ ବଡ଼ ଯୋଗଦାନ ଥିଲା। ସେତେବେଳେ ଯେଉଁ ନେତୃବୃନ୍ଦ ସହିତ ସେ ଅନ୍ୟ ଏକ ତୁଙ୍ଗ ନେତୃବୃନ୍ଦ ଥିଲେ। ଜଣେ ମନ୍ତ୍ରୀ ହିସାବରେ ସିଏ ସୂଚନା ଲୋକସମ୍ପର୍କଠୁ ଆରମ୍ଭ କରିକି ପଞ୍ଚାୟତ ରାଜ ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ସେ ଦକ୍ଷତା ସହିତ କାର୍ଯ୍ୟ କରିଛନ୍ତି। ସଦାବେଳେ ଏକ ନୂତନ ପ୍ରଶାସନିକ କ୍ଷେତ୍ରରେ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଉଦ୍ୟମ କରିଛନ୍ତି। କେବଳ ସିଏ ବିଜୁ ଜନତା ଦଳ ମଧ୍ୟ ଥିଙ୍କ ଟ୍ୟାଙ୍କ ଥିଲେ ଏବଂ ପୁରୁଣା ଜନତା ଦଳ ମଧ୍ୟ ଥିଲେ। ସଦାବେଳେ ତାଙ୍କର ଏକ ରାଜନୈତିକ ଚିନ୍ତାଧାରା ଥିଲା।